ହାଇ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ, ମୋ ଗାର୍ଡେନର ଗୋଟିଏ ଶୀତ ଋତୁର ଫୁଲ ଗଛ। ଦେଖି ନିଅନ୍ତୁ, ସେଇ ଶୀତ ଋତୁର ଫୁଲ ଗଛଟି ହେଲା ସେବତୀର ଫୁଲ ଗଛ। ଆଜି ସେବତୀ ଫୁଲ ଗଛର କେଉଁ ସମସ୍ୟା ଅଛି, ଆଜି ଦେଖିନେବା, କିଛି ଔଷଧ ସାର ସ୍ପ୍ରେ କରିନେବା। ଦେଖନ୍ତୁ, ଇଏ ହେଉଛି ସେବତୀର ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇ ଶୀତ ଋତୁରେ ସେବତୀ ଫୁଲ ଗଛରେ କେଉଁ ସମସ୍ୟାଟି ଦେଖା ହେଉଛି, ଆଜି ଦେଖି ନିଅନ୍ତୁ। ଏ ଫୁଲ ଗଛରେ କେତେ ଜଉ ପୋକର, ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଧଳା ଜଉ ପୋକ। ଦେଖନ୍ତୁ ଆପଣମାନେ, ଶୀତ ଋତୁରେ ଏଇ ଫୁଲଟି ଅଧିକରୁ ଅଧିକ ହେଇଥାଏ, କିନ୍ତୁ ଏଇ ସେବତୀ ଗଛରେ ଆମର ଅଧିକରୁ ଅଧିକ ସୁଗାର ଅଂଶ ଥାଏ। କାରଣ ସୁଗାର ଅଂଶ ଥିଲେ ଏଇ ଜଉ ପୋକ ହୁଅନ୍ତି। ଦେଖନ୍ତୁ, ଇଏ କେମିତି ଜଉ ପୋକ ହେଇଛନ୍ତି ସାଙ୍ଗମାନେ। ଜଉ ପୋକ ହୁଅନ୍ତି କିମ୍ବା ପିମ୍ପୁଡ଼ି ହୁଅନ୍ତି, ଏମିତି ଏଇ ଗଛରେ ଅନେକ ସମସ୍ୟା ଦେଖା ହୁଏ ଆଉ ଫୁଲ ଗଛ ଗ୍ରୋ କରେ ନାହିଁ କି ସୁସ୍ଥ ଫୁଲ ଫୁଟି ପାରେ ନାହିଁ। ଆଜି ଦେଖି ନିଅନ୍ତୁ ସାଙ୍ଗମାନେ, ମୋ ଗାର୍ଡେନର ସେବତୀ ଫୁଲ ଗଛର କୋଉ ସମସ୍ୟାଟି ଅଛି। ଆଜି ମୁଁ କୋଉ ଭଳି ଭାବରେ ଏ ଖତ ସାର ପାଣି ବ୍ୟବହାର କରିବି ଏଇ ଗଛ ପାଇଁ, ଆଉ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କର ଯଦି ଏମିତି ଭାବରେ ସେବତୀ ଗଛରେ ଜଉ ପୋକ ହେଇଥାଏ କିମ୍ବା ଗଛ ଗ୍ରୋ ନ ହେଉଥାଏ, ଆଉ ସେଇଭଳି ଖତ ସାର ପାଣି ନିହାତି ଭାବରେ ବ୍ୟବହାର କରନ୍ତୁ ଆଉ ଦେଖିନେବେ ଗଛ ବି ସୁନ୍ଦର ଭାବରେ ସୁସ୍ଥ ସବଳ ହେଇପାରିବ। ଦେଖନ୍ତୁ, ଇଏ ମୋର କେତେ ଭରି ଭରି କଢ଼ ଆସୁଛି ସାଙ୍ଗମାନେ ସେବତୀ ଗଛରେ। ଏଇ କଢ଼ ଟାଇମରେ ଠିକ୍ ଆଉ ଖତ ସାର ପାଣି ବ୍ୟବହାର କଲେ ସୁନ୍ଦର ଭାବରେ ଆମେ ଫୁଲ ଏଇଭଳି ଭାବରେ ଫୁଲଟି ପାଇପାରିବା। ଦେଖି ନିଅନ୍ତୁ, ଇଏ ଗୋଟିଏ ଗଛରେ ମୋର ସୁନ୍ଦର ଭାବରେ ଫୁଲ ଫୁଟି ଯାଇଛି। ଦେଖିନେଲେ ତ ସାଙ୍ଗମାନେ? ଚାଲନ୍ତୁ, ଆମେ ଏବେ ଏଇ ଗଛ ପାଇଁ କୋଉ ଖତ ସାର ପାଣି ଠିକ୍ ସଠିକ ଭାବରେ ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଆଉ ମଗ ଥୋଇଲି। ଏ ମଗ ଦିହରେ ମୁଁ କିଛି ପାଣି ଦେଲି। ଦେଖନ୍ତୁ, କିଛି ପାଣି ଦେଲି। ଏଇ ୟାକୁ ତ ଠିକ ଭାବରେ ଚିହ୍ନିଥିବେ ସାଙ୍ଗମାନେ। ଇଏ ଘରେ ଆମର ପିମ୍ପୁଡ଼ି ହେଲେ କିମ୍ବା ଆଉ ଏଇ ଜିନିଷଟି ଆମର ବ୍ୟବହାର ହେଇଥାଏ। ଇଏ ହେଲା ଆମର ଲକ୍ଷ୍ମଣ ଖଡ଼ି, ଯାହାକୁ କୁହାଯାଏ ଲକ୍ଷ୍ମଣ ଖଡ଼ି। ସାଙ୍ଗମାନେ, ଏଇ ଜିନିଷଟି ତ ଭଲ ଭାବରେ ଜାଣିଥିବେ, ଆମେ ଘରେ ନିହାତି ବ୍ୟବହାର କରନ୍ତି। ଏଇ ଜିନିଷଟିକୁ ଆମେ ଯଦି ଏଇ ଗଛରେ ସ୍ପ୍ରେ କରିବା, ଆମର ଯୋଉ ପୋକ କିମ୍ବା ପିମ୍ପୁଡ଼ି ଆକ୍ରମଣ କରିପାରିବେ ନାହିଁ। ଦେଖନ୍ତୁ, ଖଡ଼ିଟିଏ ଏମିତି ଆଣିବେ, ଏଇ ଖଡ଼ିଟିକୁ ଏଇ ପାଣି ଦିହରେ ଏଇଭଳି ଭାବରେ ଘୋରିବେ। ଦେଖନ୍ତୁ, ମୁଁ ଆଜି ଘୋରିକି ସାଙ୍ଗମାନଙ୍କୁ ଦେଖେଇବି। ବାସ୍, ଦେଖନ୍ତୁ ସାଙ୍ଗମାନେ, ପାଣିଟି କେମିତି ଧଳା କଲର ହେଇଗଲା। ଏ ଖଡ଼ିର ପାଣିଟି ଧଳା କଲର ହେଲା, ଦେଖିନେଲେ। ବିଶେଷ କରି ଔଷଧ ଆମର କିଛି ଦରକାର ନାହିଁ ସାଙ୍ଗମାନେ, ଖାଲି ଲକ୍ଷ୍ମଣ ଖଡ଼ିର ପାଣି। ଦେଖି ନିଅନ୍ତୁ, ମୁଁ ଲକ୍ଷ୍ମଣ ଖଡ଼ିଟିକୁ ଏଇ ପାଣି ଦିହରେ ଘୋରି ଦେଲି। ଏଇ ପାଣିଟିକୁ ଆମେ କ'ଣ କରିବା ନା ଗୋଟିଏ ସ୍ପ୍ରେ ଜାଗାରେ ଆଉ ଭରିବା। ଦେଖନ୍ତୁ, କିଛି ସଫା ପାଣି ରହିଛି। ସେ ସଫା ପାଣି ଦିହରେ ଆମେ କ'ଣ କରିବା, ଏଇ ଲକ୍ଷ୍ମଣ ଖଡ଼ିର ପାଣିଟିକୁ ମିଶେଇବା। ବାସ୍, ଦେଖନ୍ତୁ ପାଣିଟି କେମିତି ଧଳା କଲର ହେଇଗଲା ସାଙ୍ଗମାନେ। ଆମେ କ'ଣ କରିବା ନା ତାର ସ୍ପ୍ରେଟା ଏଇଠି ଦେଇଦେବା। ଆମେ ଗଛରେ ସ୍ପ୍ରେ କରିନେବା। ଦେଖିବା, ଏଇ ଫୁଲ କଢ଼, ଏଇ ସେବତୀର ଫୁଲ କଢ଼ରେ ଆମେ ଯଦି ଏମିତି ଭାବରେ ସ୍ପ୍ରେ କରିନେବା, ଆଉ ଦେଖନ୍ତୁ, ଆଉ ସୁନ୍ଦର ଭାବରେ ଆମର ଫୁଲ କଢ଼ ସୁସ୍ଥ ଭାବରେ ଫୁଲ ଫୁଟି ପାରିବ ଆଉ ଫୁଲ କଢ଼ ସୁସ୍ଥ ରହିପାରିବ। ଦେଖନ୍ତୁ, ଯୋଉ ପୋକ ବି ଲାଗିବେ ନାହିଁ ସାଙ୍ଗମାନେ। ଏଇ ଲକ୍ଷ୍ମଣ ଖଡ଼ିର ପାଣିଟି ବ୍ୟବହାର କରନ୍ତୁ, ଦେଖିନେବେ ଏଇ ଯୋଉ ପୋକ ଲାଗିଛନ୍ତି ଯୋଉ ପୋକ, ଏଇ ଯୋଉ ପୋକ ଆଉ ଲାଗିବେ ନାହିଁ। ଦେଖିନେଲେ ସାଙ୍ଗମାନେ, ମୁଁ କିଛି ଏଇ କଢ଼ ପାଇଁ ଆଉ ଔଷଧ ସ୍ପ୍ରେ କରିନେଲି। ଆଉ ଆମର ଗଛ ସୁସ୍ଥ ସବଳ ରହିବା ପାଇଁ କିଛି ଖତ ସାର ପାଣି ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି କିଛି ଶୁଖୁଲା ଗାଈ ଗୋବର ଖତ ଅଛି, ଆଉ ସେଇ ଖତ ଦିହରେ ମୁଁ କିଛି ପାଣି ଢାଳୁଛି। ବାସ୍, ଦେଖନ୍ତୁ, ଗୋଟିଏ ଗାଙ୍ଗଲା ଦିହରେ ଗୋଟେ ଗାଙ୍ଗଲା ପାଣି ଦେଲି, କିଛି ଶୁଖୁଲା ଗାଈ ଗୋବର ଖତର ଗୁଣ୍ଡ ଏଇଠି ମୁଁ ପକେଇ ନେଲି। ତାପରେ ଦେଖି ନିଅନ୍ତୁ, ଆମର ଏଇଟା ସାଙ୍ଗମାନେ ମୋର କିଛି ପିଆଜର ଚୋପା, ଏଇ ଚୋପାର ପାଣିକୁ ମୁଁ ବ୍ୟବହାର କରିଛି, ଆଉ କିଛି ଚୋପାଟା ରହିଛି। ଏଇ ଚୋପାଟିକୁ ଆମେ କ'ଣ କରିବା ନା ଏଇ ୟା ଦିହରେ ମିଶେଇବା। ଦେଖିନେଲେ ସାଙ୍ଗମାନେ, ମୁଁ କିଛି ଗାଈ ଗୋବର ଖତ, କିଛି ପିଆଜର ଚୋପା, ଆଉ କିଛି ଆମେ ଔଷଧ ବ୍ୟବହାର ହେଇନାହିଁ, ଖାଲି ଦୁଇଟି ଜିନିଷ, କିଛି ପିଆଜର ଚୋପା ଆଉ କିଛି ଶୁଖୁଲା ଗାଈ ଗୋବର ଖତର ଗୁଣ୍ଡ ଆମେ ଗୋଟିଏ ପାଣି ପ୍ରସ୍ତୁତ କରିନେଇଗଲେ। ଏଇ ପାଣିଟିକୁ ଆମେ ପ୍ରତି ସେବତୀ ଫୁଲ ଗଛ ମୂଳରେ ଢାଳିବା। ଆଉ ଦେଖିନେବେ, ଗଛ ସୁନ୍ଦର ଭାବରେ ଗ୍ରୋ ହେଇ ବଡ଼ ବଡ଼ ଫୁଲ ଫୁଟି ପାରିବ। ଠିକ୍ କଢ଼ ଆସିଲା ସମୟରେ କିମ୍ବା କଢ଼ ଟାଇମରେ ସାଙ୍ଗମାନେ ଏଇଭଳି ଖତ ସାର ପାଣି ନିହାତି ଆଉ 4 ଦିନରେ ଥରେ କିମ୍ବା 8 ଦିନରେ ଥରେ ବ୍ୟବହାର କରିନିଅନ୍ତୁ। ଦେଖିନେବେ, ସେବତୀର ଗଛରେ ଏତେ ସୁନ୍ଦରତା ଫୁଲ ଦବ ଆଉ ଭରି ଭରି ଫୁଲ ଆସିପାରିବ କିମ୍ବା ଗଛ ସୁନ୍ଦର ଭାବରେ ଗ୍ରୋ କରିପାରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ସେବତୀ ଗଛରେ ଗୋଟେ ଗୋଟେ କପ୍ କିମ୍ବା ମଗ ପାଣି ବ୍ୟବହାର କରୁଛି। ଗଛରେ କିଛି ଶୁଖିଲା ପତ୍ର ବି ସାଙ୍ଗମାନେ ରଖିବେ ନାହିଁ। ଗଛକୁ ଭଲ ଭାବରେ ସଫା କରିବେ, ସଫା କରିକି ଆଉ ଔଷଧ ସ୍ପ୍ରେ କରିବେ। ଦେଖିନେଲେ ସାଙ୍ଗମାନେ, ମୁଁ ସେବତୀ ଗଛରେ କିଛି ଔଷଧ ସାର ବ୍ୟବହାର କଲି କିମ୍ବା କିଛି ଖତ ପାଣି ବ୍ୟବହାର କଲି ଏଇ ସେବତୀ ଫୁଲ ଗଛ ମୂଳରେ, ଆଉ କିଛି କଢ଼ ଦିହରେ ଔଷଧ ସ୍ପ୍ରେ କରିନେଲି। ଆପଣଙ୍କର ଯଦି ଏମିତି ଭାବରେ ସେବତୀ ଗଛ ଥାଏ କିମ୍ବା କଢ଼ ଆସୁଥାଏ, ଆଉ ସେଇ କଢ଼ ସମୟରେ ସାଙ୍ଗମାନେ ଯୋଉ ପୋକ ବହୁତ ଆକ୍ରମଣ ହେଇଥାଏ, ଏଇଭଳି ଆଉ ଔଷଧ ସ୍ପ୍ରେ କରିନେବେ। ଆଜି ତ ମୁଁ କେଉଁ ଭାବରେ ଔଷଧ ସାର ବ୍ୟବହାର କଲି ଆପଣମାନେ ଦେଖିନେଲେ। ଆପଣଙ୍କର ଗଛ ଯଦି ଏଇଭଳି କଢ଼ ଆସୁଥାଏ, ନିହାତି ଏଇଭଳି ଖତ ସାର ପାଣି ବ୍ୟବହାର କରିବେ। ଆପଣମାନେ ତ ଦେଖିନେଲେ ମୋ ଗାର୍ଡେନର ସେବତୀ ଫୁଲ ଗଛର କେଉଁ ସମସ୍ୟାଟି ଥିଲା। ଆପଣମାନଙ୍କର ଯଦି ସେବତୀ ଫୁଲ ଗଛରେ ଯେଉଁ ପୋକ ଲାଗୁଥାନ୍ତି କିମ୍ବା ଗଛ ଗ୍ରୋ ନ ହେଉଥାଏ, ଆଉ ଏଇଭଳି ଖତ ସାର ପାଣି ବ୍ୟବହାର କରନ୍ତୁ, ଦେଖିନେବେ ଆପଣଙ୍କ ଫୁଲ ଗଛରେ ବହୁତ ସୁନ୍ଦରତା ଫୁଲ ଆସିଯିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଆଉ ରହୁଛି, ଆର ଭିଡ଼ିଓରେ ଦେଖାହବ। ବାଏ।